ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ ଆପଣଙ୍କ ମୋବାଇଲର ରିଙ୍ଗଟୋନ୍ କେମିତି ସେଟ୍ କରିପାରିବେ, ଏ ଟୁ ଜେଡ୍ ପ୍ରୋସେସ୍ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଶିଖିପାରିବେ, ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ଏଇ ଚ୍ୟାନେଲରେ ଆଣିବି, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେଉଁ ନୋଟିଫିକେସନ୍ ଥିବ, ନୋଟିଫିକେସନ୍କୁ ସ୍କ୍ରଲ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଏଠି ସେଟିଂ ଅଛି। ତ ଆପଣମାନେ କ'ଣ କରିବେ ନା, ସେ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ତଳକୁ ସ୍କ୍ରଲ୍ କରି ଗଲା ପରେ ଦେଖନ୍ତୁ, ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଅଛି। ତ ଆପଣମାନେ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ରିଙ୍ଗଟୋନ୍ ଅଛି, ସାଉଣ୍ଡ ତ ରିଙ୍ଗଟୋନ୍ ଅଛି, ଆଲାରାମ ଅଛି। ତ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ତଳେ ଅଛି ରିଙ୍ଗଟୋନ୍, ତାପରେ ଆପଣମାନେ କ୍ଲିକ୍ କରିବେ। ତାପରେ ରିଙ୍ଗଟୋନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କର ଯେକୌଣସି ମୋବାଇଲ ହେଇଥିବ, ତାର କମ୍ପାନୀ ରିଙ୍ଗଟୋନ୍ ଥିବ। ତ ଆପଣମାନେ ଚାହୁଁଛନ୍ତି ଡିଭାଇସ୍ରେ ଡାଉନଲୋଡ଼୍ କରିକି ରଖିଥିବା ରିଙ୍ଗଟୋନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପସନ୍ଦ ଅନୁଯାୟୀ, ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଅନ୍ this device ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲେ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ଦୁଇଟା ଡାଉନଲୋଡ଼୍ କରିକି ରଖିଥିଲି ରିଙ୍ଗଟୋନ୍, ଆପଣଙ୍କୁ ମୁଁ ବଜେଇକି ଦେଖାଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଡାଉନଲୋଡ଼ କରିଥିବା ରିଙ୍ଗଟୋନ୍ ପୁରା ଡିଭାଇସ୍ ଏଠି ଶୋ କରିବ। ଆପଣମାନେ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଯେଉଁଟାକୁ ଆପଣମାନେ ବଜାଇବା ପାଇଁ ଚାହୁଁଥିବେ, ତାପରେ ସିଲେକ୍ଟ କରିନେବେ। କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କର ରିଙ୍ଗଟୋନ୍ଟି ସେଟ୍ ହେଇଯିବ। ତ ଆପଣମାନେ ଭାବୁଥିବେ ଏ ରିଙ୍ଗଟୋନ୍ କେମିତି ଡାଉନଲୋଡ଼୍ କରିବେ, ତ ମୁଁ ଆପଣମାନଙ୍କୁ ତାର ବି ପ୍ରୋସେସ୍ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଶିଖିପାରିବେ। ତ ସାଙ୍ଗମାନେ, ସେଥିପାଇଁ କ'ଣ କରିବେ? ଆପଣଙ୍କ ମୋବାଇଲ ଗୁଗଲ୍ ଥିବ, ତ ଗୁଗଲ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ଗୁଗଲ୍ ସର୍ଚ୍ଚ ବାରରେ ଲେଖିବେ MOBCUP, ମବକପ୍ ଲେଖି ସାରିଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ପ୍ରଥମ ଯେଉଁ ସାଇଟ୍ ଆପଣଙ୍କ ସାମ୍ନାରେ ଶୋ ହେବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୋକୋର ଅଫିସିଆଲ ସାଇଟ୍ଟି ଓପନ୍ ହେଇଯିବ। ତ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଉପରେ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଆପଣମାନଙ୍କର ଯେଉଁ ରିଙ୍ଗଟୋନ୍ ପସନ୍ଦ ରିଙ୍ଗଟୋନ୍ ଏଠି ଲେଖିଦେବେ। ମୁଁ ରାଧେ ରାଧେ ଲେଖିଦେଲି। ତ ଆପଣଙ୍କ ହିସାବରେ ଆପଣ ଲେଖିବେ। ଲେଖି ସାରିଲା ପରେ ମୁଁ ସର୍ଚ୍ଚ କରାଇ ନେବେ। ସର୍ଚ୍ଚ କରାଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ସେ ରିଙ୍ଗଟୋନ୍ଟି ତଳେ ଆସିଯିବ। ତ ଆପଣମାନେ ପ୍ରଥମେ ତାକୁ ବଜେଇକି ଆପଣମାନଙ୍କୁ ଶୁଣେଇ ଦେଉଛି। 28 ସେକେଣ୍ଡର ରିଙ୍ଗଟୋନ୍ଟି ଅଛି। ତ ଆପଣମାନେ ସର୍ଚ୍ଚ କରିସାରିଲା ପରେ ମୁଁ ବଜେଇକି ଆପଣଙ୍କ ସାମ୍ନାରେ ଶୁଣେଇଦେଲି। ତ ଆପଣମାନେ ପ୍ରଥମେ ଆପଣଙ୍କର ରିଙ୍ଗଟୋନ୍ ଯାହା ସର୍ଚ୍ଚ କରିଥିବେ, ତା ଆଗେ ଶୁଣି ନେବେ ଠିକ୍ଠାକ୍ ଅଛି କି ନାହିଁ। ତ ସାଙ୍ଗମାନେ, ଆପଣମାନେ ଚାହୁଁଥିବେ ଡାଉନଲୋଡ଼୍ କେମିତି କରିବା ପାଇଁ। ତ ଡାଉନଲୋଡ଼୍ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରେଡ଼୍ ଅକ୍ଷର ଯେଉଁ ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏ ନୋଟିଫିକେସନ୍କୁ ଆପଣମାନେ ଏଠୁ ସ୍କିପ୍ କରାଇଦେବେ। କରେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ଡାଉନଲୋଡ଼୍ MP3 for Android ଅଛି। ତ ଆପଣ ତାପରେ କ'ଣ କରିବେ ନା, କ୍ଲିକ୍ କରିଦେବେ। ଆଣ୍ଡ୍ରଏଡ଼୍ ଫୋନ୍ ହେଇଥିଲା, ଆପଣମାନେ ଡାଉନଲୋଡ଼୍ କରିଦେବେ। କରିଦେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଡାଉନଲୋଡ଼୍ ଚାଲିଛି। ଦେଖନ୍ତୁ, ଉପରେ ଓପନ୍ ହେଇଗଲା। ତ ଆପଣମାନଙ୍କୁ ଡାଉନଲୋଡ଼୍ ଫାଇଲ୍ ମୋ ଫାଇଲ୍ରେ ଡାଉନଲୋଡ଼୍ ହେଇଗଲା। ଆପଣମାନଙ୍କୁ ବଜେଇକି ମୁଁ ଶୁଣେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ରିଙ୍ଗଟୋନ୍ ବଜେଇକି ଶୁଣେଇ ଦେଉଛି। ତ ଆପଣମାନେ ଚାହୁଁଛନ୍ତି ଏଇ ରିଙ୍ଗଟୋନ୍କୁ ରିଙ୍ଗଟୋନ୍ରେ ସେଟ୍ କରିବା ପାଇଁ ଆପଣଙ୍କ ଫୋନ୍ରେ, ତ ଆପଣମାନେ କ'ଣ କରିବେ? ଫେର ଆପଣଙ୍କର ନୋଟିଫିକେସନ୍କୁ ସ୍କ୍ରଲ୍ କରିବେ। କରିସାରିଲା ପରେ ଦେଖନ୍ତୁ, ସେଟିଂ ଅଛି, ସେଟିଂ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ସେ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍କୁ ଫେର ଏଗେନ୍ ଯିବେ। ଗଲା ପରେ ଦେଖନ୍ତୁ, ଆପଣଙ୍କର ରିଙ୍ଗଟୋନ୍ ଅଛି ଯେଉଁ, ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ ରିଙ୍ଗଟୋନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅନ୍ this ଡିଭାଇସ୍କୁ ଯିବେ। ଦେଖନ୍ତୁ, ଅଲରେଡ଼ି ରିଙ୍ଗଟୋନ୍ ଆପଣଙ୍କ ସାମ୍ନାରେ ଏଠି ଶୋ କରିବ। ତ ଆପଣମାନେ ସେଇ ରିଙ୍ଗଟୋନ୍ ସେଟ୍ କଲେ ସେ ରିଙ୍ଗଟୋନ୍ ଉପରେ ଟଚ୍ କରିଦେବେ। ଟଚ୍ କରିସାରିଲା ପରେ ଆପଣଙ୍କର ରିଙ୍ଗଟୋନ୍ଟି ସେଟ୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହୋଇଥିବ, ଲାଇକ୍ କରିବେ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।